ହାଇ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବେ ଅନଲାଇନ୍ରେ। ଆପଣ ଯଦି ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେ ସେମ୍ ପ୍ରୋସେସ୍ ରହିବ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଟାଇମ୍ରେ ଦେଖେଇଥିଲି ମୋବାଇଲରେ ଆପଣ କେମିତି ୟୁଜ୍ କରିବେ ଭୋଟର ହେଲ୍ପଲାଇନ୍ ପୋର୍ଟାଲ୍ ୟୁଜ୍ କରିକି, ଯେଉଁଟାକି ମୋବାଇଲ ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼୍ ମାରିକି ବି କରିପାରିବେ। ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି କମ୍ପ୍ୟୁଟରରେ କରିବେ। ମାନେ କମ୍ପ୍ୟୁଟରରେ କଲେ ଆପଣଙ୍କ ଢେର ଗୁଡ଼ିଏ ଫେସିଲିଟି ରହିବ। ହୋମ୍ ରହିବ, ଡ୍ୟାସବୋର୍ଡ଼ ରହିବ। ଡ୍ୟାସବୋର୍ଡ଼ରେ ମାନେ ଆପଣ କେତେ ଜଣଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର ବି ସବୁ ଡିଟେଲ୍ସ ରହିବ। ସେ ଡିଟେଲ୍ସ ଦ୍ୱାରା ଆପଣ ଜାଣିପାରିବେ ଷ୍ଟାଟସ୍ କେଉଁଠି ପହଞ୍ଚିଲା, କେବେ କ'ଣ ତାଙ୍କ କାର୍ଡ଼ ଆସି ଘରେ ପହଞ୍ଚିବ। ଦେଖନ୍ତୁ, ପ୍ରଥମେ ଆପଣ ଏଇ ପେଜ୍କୁ ଆସି ସାରିଲା ପରେ ପ୍ରଥମେ ଯେତେବେଳେ ଆପଣ nvsp.in ମାରୁଛନ୍ତି, ମାରି ସାରିଲା ପରେ ଆପଣ ଏଇ ପେଜ୍ରେ ଆସି ପହଞ୍ଚିବେ। ପହଞ୍ଚି ସାରିଲା ପରେ ଏବେ ଯେଉଁ ଲେଖା ହେଇଛି ଲଗ୍ଇନ୍ ଅର୍ ରେଜିଷ୍ଟର, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋର ଯେହେତୁ ରେଜିଷ୍ଟ୍ରେସନ୍ ହେଇସାରିଛି, ମୋର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଏଠି ଅଟୋମେଟିକ୍ କ୍ୟାପଚ କରିନେଉଛି। ତେଣୁକରି "Don't have account, register as new user" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜର ପ୍ରଥମ ମୋବାଇଲ୍ ନମ୍ବରଟା ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟା ଲେଖିଛି, କ୍ୟାପଚାଟା ଏଇଠି ଲେଖିବେ। ଲେଖି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ OTP ହେଇସାରିଲା ପରେ ଯେଉଁ OTPଟା ଆପଣ ମୋବାଇଲକୁ ଯାଇଥିବ, ଦେଖନ୍ତୁ, OTP successful ଲେଖିଲା। ଏଣ୍ଟର ଯେଉଁ OTP ଲେଖାଯାଉଛି, ଏଠି ନିଜର OTP ଦେବେ। OTP ଲେଖି ସାରିଲା ପରେ ଆପଣ ଯେଉଁ ଭେରିଫାଇ ଲେଖାହେଇଛି, ଭେରିଫାଇ ଉପରେ କ୍ଲିକ୍ କରିବେ। Mobile number verified. Verified ହେଇସାରିଲା ପରେ "I have EPIC number"। ଆପଣ ଯେଉଁ ପାଖରେ ଯଦି ଭୋଟର କାର୍ଡ଼ ଥିବ, ଆପଣ ନିଜର ଭୋଟର କାର୍ଡ଼ ନମ୍ବରଟା ଏଇଠି ଲେଖିବେ। ଇମେଲ୍ ଆଡ୍ରେସ୍ ଏଇଠି ଲେଖିବେ। ପାସୱାର୍ଡ଼ ଗୋଟେ ଦେବେ, ଗୋଟେ କନଫର୍ମ ପାସୱାର୍ଡ଼ ଦେବେ। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବରଟା ହେଉଛି ଆପଣଙ୍କ ୟୁଜର୍ ID, password ହେଉଛି ଆପଣ ଯେଉଁ ପାସୱାର୍ଡ଼ଟା ତିଆରି କରୁଛନ୍ତି। ଆପଣ ଦେଖନ୍ତୁ, ପାସୱାର୍ଡ଼ କ'ଣ କ'ଣ ୟୁଜ୍ କରିବେ। 6 ଡିଜିଟ୍ରୁ ଏବଭ୍ ରହିବ କ୍ୟାରେକ୍ଟର, ମାନେ 0ରୁ 9 ଭିତରେ ଗୋଟେ ଲେଟର୍ ବି ରହିବ ଆଉ ସ୍ପେଶାଲ୍ କ୍ୟାରେକ୍ଟର ରହିବ, ଆଟ୍, ହାଜ୍, ପରସେଣ୍ଟେଜ୍, ଯାହାହେଲେ ଆପଣ ସିମ୍ବଲ୍ ଦେଇପାରିବେ। A to Z ରହିବ, ଅପର କେସ୍ ଆଣ୍ଡ ଲୋୟର କେସ୍। ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯଦି ଭୋଟର କାର୍ଡ଼ ନଥିବ, "I don't have EPIC number" କରିବେ। ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ନାହିଁ, ଆପଣ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ସବୁକିଛି ଫେସିଲିଟି ୟୁଜ୍ କରିପାରିବେ ନାହିଁ। ତେଣୁକରି "I have EPIC number" ଉପରେ କ୍ଲିକ୍ କରି ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ପଳେଇ ଆସିବେ ଲଗ୍ଇନ୍ ପୋର୍ଟାଲକୁ। ଲଗ୍ଇନ୍ କରିସାରିବେ, ନିଜର ମୋବାଇଲ୍ ନମ୍ବର ଦେବେ। ତାପରେ ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟାକୁ ଏଇଠି ଦେବେ। ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାଟା ଏଇ ଲେଖି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଆପଣ ଏଇ ପୋର୍ଟାଲରେ ପୁଣି ଆସି ପହଞ୍ଚିବେ, ଯେମିତି ଆପଣମାନଙ୍କୁ ପ୍ରଥମେ ଦେଖାଉଥିଲି କ'ଣ କ'ଣ ସବୁ ପ୍ରୋସେସ୍ ୟୁଜ୍ କରିବେ। ମୁଁ ଲେଖା ହେଇଛି ଫ୍ରେଶ୍ ଇନକ୍ଲୁଜମେଣ୍ଟ ଅର୍ ଏନରୋଲମେଣ୍ଟ, ଆପଣ ନୂଆ ବି କରିପାରିବେ। ମାଇଗ୍ରେସନ୍ ଟୁ ଏନାଦର ପ୍ଲେସ୍, ମନେକର ଜଣେ ମ୍ୟାରେଜ୍ କରିଯାଇଛନ୍ତି ଅନ୍ୟ ପ୍ଲେସ୍ରେ କିମ୍ବା ସିଫ୍ଟ ହେଇଯାଇଛନ୍ତି ଅନ୍ୟ ପ୍ଲେସ୍କୁ, ତାଙ୍କର ବି ଆଡ୍ରେସ୍ ସେମାନେ ଚେଞ୍ଜ କରିବା ପାଇଁ ଅଦର ପ୍ଲେସ୍କୁ ବି ଯାଇପାରିବେ। କରେକ୍ସନ୍ ପର୍ସନାଲ୍ ଡିଟେଲ୍ସ, ଆପଣ ଯଦି ଚାହୁଁଥିବେ ନିଜର ଡିଟେଲ୍ସ କିଛି ଭୁଲ ଥିବ, ଏଜ୍, ଡେଟ୍, ଏଜ୍ ହେଉ କିମ୍ବା ଆପଣଙ୍କର ନେମ୍ ଯାହା ବି ଭୁଲ ଥିବ, ଆପଣ ଏଇଠି ବି କରେକ୍ସନ୍ କରିପାରିବେ। ଡିଲେସନ୍ ଅଫ୍ ଏନରୋଲମେଣ୍ଟ, ଆପଣ ଯଦି ଚାହୁଁଥିବେ ନିଜର ଭୋଟର କାର୍ଡ଼ରୁ ନାଁ ବି କଟାଇ ପାରିବେ। Replacement of electoral photo identity, ଆପଣ ଯଦି ଫଟୋ ବି ଶୋ କରୁନି, ଫଟୋ ବି ଚେଞ୍ଜ କରିପାରିବେ। ଡାଉନଲୋଡ଼ ଏପିକ୍ ଆଧାର କାର୍ଡ଼, ଆପଣ ଆପ୍ଲାଏ କରିସାରିଲା ପରେ ନିଜର ଡାଉନଲୋଡ଼ EPIC card ବି ଡାଉନଲୋଡ଼ କରିପାରିବେ। ତା ଆମେ ଆଜି ନୂଆ ଆପ୍ଲିକେସନ୍ ଭରିବା। ଇନକ୍ଲୁଜନ୍ ଅର୍ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିବେ। ସିଟିଜେନସିପ୍ରେ "I reside in India" ଲେଖିବେ। ଯଦି ଆପଣ ବାହାରେ ରହୁଥିବେ, ବାହାର ଉପରେ କ୍ଲିକ୍ କରିବେ। କିନ୍ତୁ ଆମେ ଇଣ୍ଡିଆ ଭିତରେ ରହୁଛେ। ଆମେ "I reside in India" ଉପରେ କ୍ଲିକ୍ କଲେ ସିଲେକ୍ଟ ଷ୍ଟେଟ୍, ଆପଣ ଯାହା ବି ଷ୍ଟେଟ୍ ହେଇଥିବ, ଆପଣ ଷ୍ଟେଟ୍ ଏଇଠୁ ଚୁଜ୍ କରିଦେବେ। ଆମର ଓଡ଼ିଶା, ଆମେ ଓଡ଼ିଶା ଚୁଜ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଆପଣ ଆସିକି ଏଇ ପେଜ୍ରେ ପହଞ୍ଚିବେ। ତ ଷ୍ଟେଟ୍ ୟୁଟିରେ ଓଡ଼ିଶା ରହିଲା। ତାପରେ ଯେଉଁ ସିଲେକ୍ଟ ପାର୍ଲାମେଣ୍ଟାରୀ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆପଣ ଯାହା ହେଇଥିବ ଆପଣ ଚୁଜ୍ କରିବେ। ଆମର ଆନନ୍ଦପୁର, ଆମେ ଆନନ୍ଦପୁର ଚୁଜ୍ କରୁଛେ। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ଲେଖା, ଡିଷ୍ଟ୍ରିକ୍ଟ ଆପଣ ଯାହା ବି ହେଇଥିବ ଆପଣ ଚୁଜ୍ କରିବେ। ଆମର କେଉଁଝର, ଆମେ କେଉଁଝର ଚୁଜ୍ କରୁଛେ। ତାପରେ ହାଉସ୍ ନମ୍ବର ଆପଣ ଯାହା ବି ଥିବ ଆମେ ତା ଦେବେ। ତାପରେ ହାଉସ୍ ନମ୍ବର ଏଇଟା ଓଡ଼ିଆରେ ଅଟୋମେଟିକ୍ ପଳେଇ ଆସିବ। ଆପଣ ଯଦି ଓଡ଼ିଆ ନ ଆସୁଛନ୍ତି, ଆପଣ ଗୁଗୁଲ୍ ଇନପୁଟ୍ ୟୁଜ୍ କରିବେ। ଏଇ ଯେଉଁ ଗୁଗୁଲ୍ ଇନପୁଟ୍, ଏଇଟା ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ। ଆପଣ ଯେଉଁ ଦେଖନ୍ତୁ, ଏଇ ଯେଉଁ ତଳେ ଲେଖା ହେଇଥିବ ଭାଷା, ଆପଣ ଏଇଠୁ ଭାଷାରେ ଓଡ଼ିଆକୁ ଚୁଜ୍ କରିଦେବେ। ଓଡ଼ିଆକୁ ଚୁଜ୍ କରିସାରିଲା ପରେ ଆପଣ ଓଡ଼ିଆ ୟୁଜ୍ କରିପାରିବେ। ଯେଉଁ ଓଡ଼ିଆ ଲେଖା ହେଇଛି, ଓଡ଼ିଆ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ମନେକର ନାମ ହେଇଥିବ ଦୁଲିଆ, ଦୁଲିଆ ଲେଖିବେ। ଦୁଲିଆ ଲେଖି ସାରିଲା ପରେ ଏଠି କେଉଁ ଦୁଲିଆଟା ଆପଣଙ୍କୁ ଦେଖାହେବ, ଏ ଦୁଲିଆଟାକୁ ଏଠି କପି କରିବେ। କପି କରିକି ନେଇକି ଏଠି ପେଷ୍ଟ କରିବେ। ବୁଝୁଛନ୍ତି କି? ଏମିତି ହେଉଛି ଗୁଗୁଲ୍ ଇନପୁଟ୍ ୟୁଜ୍ କରିବେ। ଯେଉଁମାନେ ନ ଜାଣିପାରିବେ, ଗୁଗୁଲ୍ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଥିବି। ଗୁଗୁଲ୍ ଇନପୁଟ୍ ୟୁଜ୍ କରିକି ସେମାନେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ। ତାପରେ ଷ୍ଟେଟ୍ ଆଡ୍ରେସ୍ ଲେଖା ହେଇଛି, ଆପଣ ନିଜ ଆଡ୍ରେସ୍ ଲେଖିବେ। ଆଟ୍ ଏଠି ପୋଷ୍ଟ ଲେଖିବେ, ଏଠି ପୋଲିସ ପୋଷ୍ଟ ଅଫିସ୍ ଲେଖିବେ, ଏଠି ପୋଲିସ ଷ୍ଟେସନ୍ ଲେଖିଦେବେ, ଏଠି ପିନ୍କୋଡ଼୍ ଆପଣ ଯାହା ବି ହେଇଥିବ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଆପଣ "I am original residing the address above since", ମାନେ କେତେ ବର୍ଷ ଆପଣ ରହୁଛନ୍ତି, ଆଜିକା ଡେଟ୍ ଆପଣ ମେନସନ୍ କରିଦେବେ। କିନ୍ତୁ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦେଇପାରିବେନି, ମାନେ ଯେଉଁଟା ସେଠି ଚଳୁଛନ୍ତି ବୋଲି ବ୍ୟାଙ୍କ ହେଇଥିବ କିମ୍ବା ରାସନ କାର୍ଡ଼ ହେଇଥିବ, ଆପଣ ସେଇଟା ଦେବେ। ତେଣୁକରି ଟାଇପ୍ ଅଫ୍ ଡକୁମେଣ୍ଟ ଆପଣ ଚୁଜ୍ କରି ବ୍ୟାଙ୍କ ଆମେ ଦେବା। ତାପରେ ଚୁଜ୍ ଫାଇଲ୍ କରି ବ୍ୟାଙ୍କ ଆପଣ ଦେଇଦେବେ। ତାପରେ ଏଣ୍ଟର ଫ୍ୟାମିଲି ଏପିକ୍ ନମ୍ବର, ଆପଣ ଫ୍ୟାମିଲିରେ ଯଦି କାହାର ଭୋଟର କାର୍ଡ଼ ନମ୍ବର ଥିବ, ଆପଣ ଲେଖିବେ। ଲେଖି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ କରିସାରିଲା ପରେ ଆମେ ଆସିକି ଏଇ ପେଜ୍ରେ ପହଞ୍ଚିବା। ଏଣ୍ଟର your birth details, ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଆପଣ ଲେଖିଦେବେ। ତାପରେ ଟାଉନ୍, ଭିଲେଜ୍ ଆପଣଙ୍କ ଯାହା ବି ହେଇଥିବ ଆପଣ ଲେଖିଦେବେ। ଷ୍ଟେଟ୍ ଆପଣ ଯାହା ବି ହେଇଥିବ ଆପଣ ଲେଖିଦେବେ। ଡିଷ୍ଟ୍ରିକ୍ଟ ଆପଣ ଯାହା ବି ହେଇଥିବ ଲେଖିଦେବେ। ତାପରେ ଏଜ୍ ପ୍ରୁଫ୍ ପାଇଁ ଆପଣ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ବି ଥିବ, ଢେର ଗୁଡ଼ିଏ ଅପସନ୍ ଥିବ, ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼। ଆପଣ ଯେହେତୁ ଆମେ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍, ଆମେ ବି ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବା। Marksheet of 10, class 10 or 8 or 5, ଆମେ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେବା। ତେଣୁକରି ୟା ଉପରେ କ୍ଲିକ୍ କରୁଛନ୍ତି, ତାପରେ ସାର୍ଟିଫିକେଟ୍ ଦେଉଛନ୍ତି। ଏମିତି ସବୁ ଫିଲ୍ଅପ୍ କରିବେ। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ହିଁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଟାଉନ୍, ଭିଲେଜ୍ ଦେବେ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ। ତାପରେ ନିଜ ସାର୍ଟିଫିକେଟ୍ ଦେବେ। ଆମେ 10th certificate ଦେଉଛେ ଏଜ୍ ପ୍ରୁଫ୍ ପାଇଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ enter your personal details, name ଆପଣ ଯାହା ବି ଥିବ ଆପଣ ନେମ୍ ଲେଖିଲେ। ତାପରେ ରିଜନାଲ୍ ଲାଙ୍ଗୁଏଜ୍ରେ ପଳେଇ ଆସିବ। ଆମର ଓଡ଼ିଆ ଯେହେତୁ ଓଡ଼ିଆରେ ଆସିବ ଅଟୋମେଟିକାଲି। ଯଦି ନ ଆସିବ, ଆପଣ ଗୁଗୁଲ୍ ଇନପୁଟ୍ ବି ୟୁଜ୍ କରିପାରିବେ। ଆପଣ ଯେମିତି ପ୍ରୋସେସ୍ ଦେଇଥିଲି, ପଞ୍ଚଉଛିଆ ମୁଁ ଲେଖିଲି, ପଞ୍ଚଉଛିଆ ଓଡ଼ିଆରେ ଆସିଲା। ଏଟାକୁ ନେଇ କପି କରି ଏଇଠି ପେଷ୍ଟ କରିବି। ଏଇ ପ୍ରୋସେସ୍ ରହିବ। ଟାଇପ୍ ଅଫ୍ ରିଲେସନ୍, ଆପଣ ଯାହାର ନେମ୍ ଚାହୁଁଥିବା ଭୋଟର କାର୍ଡ଼ ଉପରେ ଲେଖିବା ପାଇଁ, ଫାଦର୍ସ ନେମ୍ ବି ଲେଖିପାରିବେ। ନେମ୍ ଅଫ୍ the relative, ବାପା ନାଁ ବି ଲେଖିବେ, ତାଙ୍କ ସର୍ ନେମ୍ ଏଇଠି ଲେଖିବେ। ଲେଖି ସାରିଲା ପରେ ଏଠି ଓଡ଼ିଆରେ ଆମର ଟ୍ରାନ୍ସଲେଟ୍ କରିବେ। ଯଦି ନ ହେବ, ସେମିତି ଗୁଗୁଲ୍ ଇନପୁଟ୍ ୟୁଜ୍ କରିବେ। ଅପଲୋଡ଼ ଡକୁମେଣ୍ଟ, ଆପଣ ନିଜ ଫଟୋଗ୍ରାଫ, ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଏଠି ୟୁଜ୍ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଯେଉଁ your photograph ଲେଖାଯାଇଛି, your photograph, upload photograph ଉପରେ କ୍ଲିକ୍ କରିବେ। କିନ୍ତୁ ଆଗରୁ ଡାଇରେକ୍ଟ ଫଟୋ ପଳେଇ ଆସୁଥିଲା, ଏଥର କିନ୍ତୁ NVSP ଗୋଟେ ନୂଆ ସିଷ୍ଟମ୍ କରିଛି। ଚୁଜ୍ ଫାଇଲ୍ ଉପରେ ଯିବେ। ଫାଇଲ୍ ଉପରେ ଯାଇସାରିଲା ପରେ ଆପଣ ଯେଉଁ ଲୋକେସନ୍ ଫଟୋ ଥିବ, ଫଟୋଟାକୁ ଟିକେ ଆଣିବେ। ଆଣି ସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ NVSP automatically ଏଟାକୁ କ୍ରପ୍ କରିବ। କ୍ରପ୍ କରିବ ମାନେ ଆପଣ ଏଟାକୁ ରିସାଇଜ୍ କରିବେ। ଗେଟ୍ ପ୍ରିଭ୍ୟୁ ଉପରେ ମାରି ସାରିଲା ପରେ ଏଇଭଳି ଆପଣଙ୍କ ଫଟୋ ଶୋ କରିବ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଫଟୋ ଯାହା ବି ଥିବ ଏଇଠି ରହିଯିବ। ତାପରେ ନେକ୍ସଟ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଭଳିଆ ଆସିକି ପହଞ୍ଚେଇଦେବ ଏଇଭଳିଆ ପ୍ଲେସ୍ରେ। ଯଦି ଆପଣଙ୍କର କୌଣସି ଡିଜାବିଲିଟି ଥିବ, ମାନେ ଭିନ୍ନକ୍ଷମ ହେଇଥିବେ, visual impaired, speech and hearing ମାନେ ଶୁଣିପାରୁନଥିବେ, କହିପାରୁନଥିବେ, ଲୋକୋମୋଟିଭ୍ ମାନେ ଗୋଡ଼ ହାତ କୌଣସି ଭାଙ୍ଗି ଯାଇଥିବ, ଅଦର୍ସ ମେନସନ୍ କରିବେ, ଇମେଲ୍ ID ଦେବେ। ଯଦି କିଛି ନଥିବ, ଏଟାକୁ ଛାଡ଼ି ଦେଇ ପୁଣି ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସବୁକିଛି ଡିଟେଲ୍ସ ଆପଣ ସବୁ ଯାହା ଦେଇଛନ୍ତି ସବୁ ଠିକ୍ ଅଛି। ତାପରେ ନିଜର ପ୍ଲେସ୍ ଯାହା ବି ଥିବ, ନିଜର ପ୍ଲେସ୍ ଲେଖିଲେ, ଆଜିକା ଡେଟ୍ ଯାହା ଥିବ ଲେଖିବେ। ଆପଣଙ୍କ ଡେଟ୍ ଯାହା ବି ଆଜିକା ଡେଟ୍ ହେଇଥିବ, ଯେଉଁଦିନ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ରେ ଏଠି ଅଟୋମେଟିକାଲି ପଳେଇ ଆସିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ସବୁ ଆପ୍ଲାଏ କଲେ, ଆପଣ ସବୁ ଡିଟେଲ୍ସ ହେଇଗଲା। ଏଇଭଳି ଫର୍ମଟା ଆପଣଙ୍କ ସାମ୍ନାରେ ଓପନ୍ ହେବ। ହେଇସାରିଲା ପରେ ଆପଣ ଯେଉଁ ଲେଖା ହେଇଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ମାରି ସାରିଲା ପରେ "Thank you submitting for NVSP, your reference number", ଏଇ ଯେଉଁ ରେଫରେନ୍ସ ନମ୍ବର ଆପଣ ଏଟାକୁ ଲେଖିକି ରଖିଦେବେ। ଦେଖନ୍ତୁ, ଆପଣ ଜଣଙ୍କର ରେଜିଷ୍ଟ୍ରେସନ୍ କରିସାରିଲା ପରେ, ଜଣଙ୍କର ଆପ୍ଲାଏ କରିସାରିଲା ପରେ, ଆପଣ ଯାହାର ଯାହାର ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଆପଣ ଯେମିତି ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ ହେଇଗଲେ, ଲଗ୍ଇନ୍ ହେଇସାରିଲା ପରେ ଯେଉଁ ଡ୍ୟାସବୋର୍ଡ଼ ଲେଖା, ଡ୍ୟାସବୋର୍ଡ଼ ଉପରକୁ ଯିବେ। ଆପଣ ଯେତେ ଜଣଙ୍କର ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଫର୍ମ 8 ମାନେ, ଫର୍ମ 8 ମାନେ ମୁଁ ଜଣଙ୍କର କରେକ୍ସନ୍ କରିଛି। ଫର୍ମ 6 ମାନେ ନୂଆ ଆପ୍ଲିକେସନ୍ ଭରା ହେଇଛି। ନୂଆ ଆପ୍ଲିକେସନ୍ ମାନେ ୟାଙ୍କର ପୂର୍ବରୁ ଭୋଟର କାର୍ଡ଼ ନଥିଲା, ତାଙ୍କ ନୂଆ ଆବେଦନ କରାଗଲା। ଯେଉଁମାନଙ୍କର ଫର୍ମ 8, ସେମାନଙ୍କର ମାନେ କରେକ୍ସନ୍ କରାଗଲା। ଆପଣ ଦେଖନ୍ତୁ, ଲେଖା ହେଇଛି ରେଫରେନ୍ସ ନମ୍ବର, ଏଇଟା ହେଉଛି ତାଙ୍କ ରେଫରେନ୍ସ ନମ୍ବର। ଏଇଟା ଆପଣ ଟିପିକି ରଖିବେ, ତାଙ୍କୁ ବି ଦେଇଦେବେ। ସେମାନେ ଯେକୌଣସି ଦୋକାନକୁ ଯିବେ କିମ୍ବା ତାଙ୍କ ନିଜ ଫୋନ୍ରେ ବି ଷ୍ଟାଟସ୍ ଚେକ୍ କରିବେ। ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଚାଲନ୍ତୁ ଆଗକୁ ବତାଉଛି। ଦେଖନ୍ତୁ, ଏଇ ଦୁଇଟା ରେଫରେନ୍ସ ନମ୍ବର, ଏଇ ଦୁଇଟା ରେଫରେନ୍ସ ନମ୍ବର ମୁଁ ଷ୍ଟାଟସ୍ ଜଣେଇବି, କେଉଁଠି ପହଞ୍ଚି, BLO appoint କରିଛନ୍ତି କି କରିନାହିଁ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଯେଉଁ ଏଇ ଦୁଇଟା ଲେଖିକି ରଖିଛନ୍ତି ରେଫରେନ୍ସ ନମ୍ବର, ଏଟାକୁ ଆପଣ ଏଟାକୁ ଯେକୌଣସି ଗୋଟିଏ ରେଫରେନ୍ସ ନମ୍ବରକୁ ପ୍ରଥମେ ଆପଣ କପି କରିବେ। ଆପଣ ପଳେଇ ଆସିବେ ପୁଣି NVSPର ଅଫିସିଆଲ୍ ପୋର୍ଟାଲକୁ। ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଣ୍ଟର your reference ID ଯେଉଁ ଲେଖା ହେଇଛି, ନମ୍ବରଟାକୁ ଏଠି ପେଷ୍ଟ କରିବେ। ପେଷ୍ଟ କରିସାରିଲା ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ସବମିଟେଡ଼ ହେଇ ଦେଖନ୍ତୁ, 15/11 ଆମେ ସବମିଟ୍ କରିଛନ୍ତି। BLO appointed ଏବେ ଯାଏଁ କରିନାହାନ୍ତି। ତାପରେ ଫିଲ୍ଡ ଭେରିଫାଏଡ଼୍ ହେବ, ତାପରେ ଆକ୍ସେପ୍ଟେଡ଼ କି କିମ୍ବା ରିଜେକ୍ଟେଡ଼ ହେବ। ଆପଣ ଯଦି ସମ୍ପୂର୍ଣ୍ଣ ତଥ୍ୟ ସଠିକ୍ ଭାବେ ଦେଇଥିବେ, ଆପଣଙ୍କର ଏଇଟା ଆକ୍ସେପ୍ଟେଡ଼ ହେଇଯିବ। ସବୁ ଡିଟେଲ୍ସ ହେଉଛି। ଏଇ ପ୍ରୋସେସ୍ ଥିଲା, ଛୋଟ ପ୍ରୋସେସ୍ଟା, କେମିତି ଆପଣ ନୂଆ ଆପ୍ଲାଏ କରିବେ, ଆପ୍ଲାଏ କରିବା ଠାରୁ ଶେଷ ପର୍ଯ୍ୟାୟ ମାନେ କେମିତି ଷ୍ଟାଟସ୍ ଚେକ୍ କରିବେ, ଆପଣ ବି ଆପଣଙ୍କୁ ପ୍ରଥମେ ବତେଇଛି। ଯେଉଁମାନେ ବି ନ ଜାଣିପାରିବେ, କମେଣ୍ଟରେ ଲେଖନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଥିବ। ଡେସ୍କ୍ରିପସନ୍ NVSP ପୋର୍ଟାଲର ଲିଙ୍କ୍ ଥିବ ଆଣ୍ଡ ଷ୍ଟାଟସ୍ ଲିଙ୍କ୍ରେ ବି ଲିଙ୍କ୍ ମୁଁ ଦେଇଦେଇଥିବି। ଯେଉଁମାନେ ବି ଚାହୁଁଛନ୍ତି ୟୁଜ୍ କରିପାରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।